ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 2 ତାରିଖ, ଗୁରୁବାର, 2024। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବିଜେପି ଓ ବିଜେଡି ବିରୋଧରେ ବର୍ଷିଲା କଂଗ୍ରେସ। ଓଡ଼ିଶାର ସ୍ୱାଭିମାନ ପାଇଁ ରାଜ୍ୟରେ ଦରକାର କଂଗ୍ରେସ ସରକାର। ତେବେ ସୂଚନା ଅନୁସାରେ କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ପାଇଁ ଆଜି ଦେଶ ଓ ରାଜ୍ୟ ପଛରେ ପଡ଼ିଛି। ପ୍ରଚୁର ସମ୍ଭାବନା ଥାଇ ବି ଅନୁଗୁଳ, ଢେଙ୍କାନାଳର ଆଖିଦୃଶିଆ ବିକାଶ ହୋଇପାରିନି। କଂଗ୍ରେସ ସରକାର ଆସିଲେ ଅନୁଗୁଳରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ସହ ଜାତୀୟ ରାଜପଥ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଢେଙ୍କାନାଳ ସାଂସଦ ପ୍ରାର୍ଥୀ ସସ୍ମିତା ବେହେରା। ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସସ୍ମିତା ତାଙ୍କର ନିଜସ୍ୱ 10 ଦଫା ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ କରି ଅନୁଗୁଳ ଓ ଢେଙ୍କାନାଳର ଅଧୁରା ସ୍ୱପ୍ନକୁ ପୂରା କରିବାର ଏକ ରୋଡ୍ ମ୍ୟାପ୍ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ରାତାରାତି ଆପଣଙ୍କର ରାସନ କାର୍ଡ଼କୁ କଟିଯାଇଛି କି ନାମ? ଜାଣନ୍ତୁ ନୂଆ ନିୟମ। ସୂଚନା ଅନୁସାରେ ରାସନ କାର୍ଡ଼ରୁ କଟିଯାଇଛି କି ଆପଣଙ୍କର ନାମ? ସରକାରଙ୍କ ନୂଆ ନିୟମ ବାବଦରେ ଜାଣିବା ଜରୁରୀ। ଭାରତୀୟ ନାଗରିକଙ୍କ ପାଇଁ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଡ଼। ଏହି ପରିଚୟ ପତ୍ର ମାଧ୍ୟମରେ ଦେଶର କୋଟି କୋଟି ଲୋକ ସରକାରଙ୍କ ଠାରୁ ମାଗଣା କିମ୍ବା ବହୁତ ଶସ୍ତା ଖାଦ୍ୟ ସାମଗ୍ରୀ ପାଇଛନ୍ତି। ଯଦି ଆପଣ ବି ରାସନ ଗ୍ରାହକମାନଙ୍କ ମଧ୍ୟରୁ ଜଣେ, ତେବେ ଆପଣ ଆଜି ନିଶ୍ଚିତ ଭାବରେ ଏହା ଜାଣିଥିବେ। ସରକାରଙ୍କ ଠାରୁ ରାସନ କାର୍ଡ଼କୁ ନେଇ ଏକ ବଡ଼ ଅପଡ଼େଟ୍ ଆସୁଛି। ଏହି ମାସରୁ ଭାରତ ସରକାର ଲକ୍ଷ ଲକ୍ଷ ରାସନ କାର୍ଡ଼ ବାତିଲ କରିପାରନ୍ତି। ଯେଉଁମାନେ 6 ମାସ କିମ୍ବା ତା'ଠାରୁ ଅଧିକ ସମୟ ପାଇଁ ସରକାରଙ୍କ ରାସନ ଯୋଜନାରୁ ରାସନ ନେଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ବାତିଲ ହୋଇପାରିବ। ରିପୋର୍ଟରେ ଦର୍ଶାଯାଇଛି ଯେ କେନ୍ଦ୍ର ସରକାର ଶୀଘ୍ର ଏ ବାବଦରେ ନିର୍ଦ୍ଦେଶାବଳୀ ଜାରି କରିପାରନ୍ତି। ପରବର୍ତ୍ତୀ ଖବର, ଖରାରେ ଅସ୍ତବ୍ୟସ୍ତ ପଶୁପକ୍ଷୀ, ସମ୍ବଲପୁର ଚିଡ଼ିଆଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୂଚନା ଅନୁସାରେ ସାରା ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ତାତି, ଅସହ୍ୟ ଗରମ, ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏଭଳି ସ୍ଥିତିରେ ପଶୁପକ୍ଷୀଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିଛି। ହେଲେ ସମ୍ବଲପୁର ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖରାରୁ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ସେଡ୍ ସାଙ୍ଗକୁ ପଶୁପକ୍ଷୀଙ୍କ ଉପରେ ନିୟମିତ ପାଣି ଛିଞ୍ଚନ କରାଯାଉଛି। ପଶୁପକ୍ଷୀ ହେଲେ ବି ଏମାନଙ୍କର ଜୀବନ ଅଛି, କହି ନ ପାରିଲେ ବି କଷ୍ଟ ଅନୁଭବ କରନ୍ତି ଏମାନେ। ପ୍ରଚଣ୍ଡ ତାତିରେ ପୁରା ଜୀବ ସମାଜ ତ୍ରାହି ତ୍ରାହି ଡାକୁଥିଲା ବେଳେ ପଶୁପକ୍ଷୀ ବା ବାଦ୍ ପଡ଼ିବେ କେମିତି? ଖାସ୍ ସେଥିପାଇଁ ସମ୍ବଲପୁର ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ଲେଟ୍ରେ ବଢ଼ାଯାଉଛି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟ। ମେନୁରେ ଅଛି ତରଭୁଜ, ଗ୍ରୀଷ୍ମକାଳୀନ ଖାଦ୍ୟ, ଆଖୁରସ ଓ ଗ୍ଲୁକୋଜ୍ ପାଣି। ପରବର୍ତ୍ତୀ ଖବର, ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ, ସାଧାରଣ ଲୋକଙ୍କୁ ସଚେତନ। ସୂଚନା ଅନୁସାରେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ମୁକୁନ୍ଦପୁର ପଞ୍ଚାୟତରେ କୋରେଇ ପୋଲିସ ପକ୍ଷରୁ ଏଭଳି ଫ୍ଲାଗ ମାର୍ଚ୍ଚ କରାଯାଇଛି। ସାଧାରଣ ନିର୍ବାଚନ ବା ଭୋଟ ଗ୍ରହଣ ସମୟରେ କିଭଳି ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇପାରିବ, ସେ ନେଇ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। ଏଥିସହିତ ବେଆଇନ ଭାବେ ମଦ ଗଞ୍ଜେଇ ବିକ୍ରି ଓ ମାରପିଟ ତଥା ଅପରାଧିକ କାର୍ଯ୍ୟକଳାପରୁ ନିବୃତ୍ତ ରହିବାକୁ ପୋଲିସ ପକ୍ଷରୁ ଆହ୍ୱାନ ଦିଆଯାଇଛି। କୋରେଇ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ଓ ସିଆର୍ପି ଯବାନମାନେ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଚେକ୍ କରନ୍ତୁ ଲିଷ୍ଟ, ମେ ମାସରେ 10 ଦିନ ସବୁ ଛୁଟି। ସୂଚନା ଅନୁସାରେ ଚଳିତ ବର୍ଷରେ ଜାନୁଆରୀ ଠାରୁ ଆରମ୍ଭ କରି ଏପ୍ରିଲ ମାସ ଯାଏଁ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଅନେକ ଛୁଟି ପାଇଛନ୍ତି। ଫେବୃଆରୀ ମାସରେ ଯଦିଓ ବିଶେଷ ପର୍ବପର୍ବାଣୀ ବିଶେଷ ନଥିଲା, ତଥାପି କେତେକ ଜିଲ୍ଲାପାଳ ସ୍ଥାନୀୟ ପର୍ବପର୍ବାଣୀ ଅବସରରେ କିଛି ଜିଲ୍ଲାରେ ଛୁଟି ଘୋଷଣା କରିଥିଲେ। ଫେବୃଆରୀ 14ରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ଫେବୃଆରୀ 20ରେ ଶିବାଜୀ ଜୟନ୍ତୀ ଏବଂ ଫେବୃଆରୀ 24ରେ ଗୁରୁ ରବିଦାସ ଜୟନ୍ତୀ ଅବସରରେ କିଛି ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା ହୋଇଯାଇଥିଲା। ତେବେ ଏହି ସାର୍ବଜନୀନ ଛୁଟି ଦେଶର ସମସ୍ତ ରାଜ୍ୟରେ ବିଦ୍ୟାଳୟ ଛୁଟି ନଥିଲା। ଯେଉଁଠାରେ ଏହି ଉତ୍ସବ ପାଳନ କରାଯାଏ, କେବଳ ସେହି ଅଞ୍ଚଳରେ ବିଦ୍ୟାଳୟ ଏବଂ କାର୍ଯ୍ୟାଳୟ ଛୁଟି ଘୋଷଣା ହୋଇଥିଲା। ମେ ମାସରେ ମଧ୍ୟ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଅନେକ ଛୁଟି ପାଇବେ। ମେ 1 ତାରିଖରେ ଶ୍ରମିକ ଦିବସ ତଥା ମହାରାଷ୍ଟ୍ର ପ୍ରତିଷ୍ଠା ଦିବସ ହୋଇଥିବାରୁ ସମସ୍ତଙ୍କୁ ଛୁଟି ମିଳିବ। ଏହାପରେ ମେ 4 ତାରିଖରେ ରବିବାର ଥିବାରୁ ସମସ୍ତ ସ୍କୁଲ ଓ କାର୍ଯ୍ୟାଳୟ ବନ୍ଦ ରହିବ। ଏହାପରେ ମେ 8 ତାରିଖରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ଯୋଗୁଁ ଅନେକ ରାଜ୍ୟରେ ଛୁଟି ରହିବ। ପୁଣି ମେ 10 ତାରିଖରେ ଅକ୍ଷୟ ତୃତୀୟା ପର୍ବ ପାଳନ ହେବ। ଏହି ରଥକାଠ ଅନୁକୂଳ ହେବା ସହ ରାଜ୍ୟରେ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଏହି ଦିନ ସାରା ଦେଶରେ ଛୁଟି ରହିବ। ସେହିଭଳି ମେ 11ରେ ବି ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ଛୁଟି ପାଇବେ ଛାତ୍ରଛାତ୍ରୀ ଓ ଅଫିସ କର୍ମଚାରୀ। ସେଭଳି ମେ 12 ତାରିଖ ରବିବାର ପଡ଼ୁଛି, ଏଣୁ ଲଗାତାର 3 ଦିନ ଲଗାତାର ଛୁଟି ପାଇବେ ଛାତ୍ରଛାତ୍ରୀ ଓ ଅଫିସ କର୍ମଚାରୀ।
ପରବର୍ତ୍ତୀ ଖବର, ମେ 1ରେ ଲାଗିବ ବଡ଼ ଝଟକା, ମୁଣ୍ଡରେ ହାତ ଦେଲେ କର୍ମଚାରୀ। ସୂଚନା ଅନୁସାରେ ମେ 1ରେ କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା। ଦୀର୍ଘ ଦିନର ଆଶା ମଉଳିଲା, ଆସିଲାନି ଡିଏ ସମ୍ବନ୍ଧିତ ଖବର। ଆର୍ଥିକ ବର୍ଷର ଦ୍ୱିତୀୟ ମାସର ପ୍ରଥମ ଦିନରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଝଟକା ଲାଗିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ସହ ଜଡ଼ିତ ସଂଖ୍ୟା ପ୍ରକାଶ ପାଇନାହିଁ, ଯାହାଦ୍ୱାରା ସେମାନଙ୍କ ଆଶା ମଉଳି ଯାଇଛି। ଗତ 2 ମାସ ଧରି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ତଥ୍ୟ ପ୍ରକାଶ କରାଯାଇ ନାହିଁ, ଯେଉଁ କାରଣରୁ ଲୋକମାନେ ନିରାଶ ହୋଇଛନ୍ତି। ମାର୍ଚ୍ଚ ପାଇଁ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ଏପ୍ରିଲ 30ରେ ପ୍ରକାଶ ପାଇବ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅପଡେଟ୍ ଆସିନାହିଁ, ଯାହା ଏକ ବଡ଼ ଝଟକା ଭଳି। ପରବର୍ତ୍ତୀ ଖବର, ରାଜଧାନୀରେ କୋହଲା ପାଗ, ଆଗାମୀ 3 ଘଣ୍ଟା ଏହିସବୁ ଜିଲ୍ଲା ପାଇଁ ଆଲର୍ଟ ଜାରି। ସୂଚନା ଅନୁସାରେ ରାଜଧାନୀରେ ହଠାତ୍ ବଦଳିଲା ପାଗ। ପ୍ରଚଣ୍ଡ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଲା ମେଘୁଆ ପାଗ। ଦିନ 11:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 41.2 ଡିଗ୍ରୀ ଥିଲାବେଳେ ମଧ୍ୟାହ୍ନରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେଇଥିଲା। କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ପାଗରେ ପରିବର୍ତ୍ତନ ଦେଖାଦେଇଥିଲା। ଗତ କିଛି ଦିନ ଧରି ରାଜଧାନୀବାସୀ ପ୍ରଚଣ୍ଡ ତାତିରେ ଆଉଟ ପାଉଟ ହେଉଥିଲା ବେଳେ ଆଜିର ପାଗ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଆସନ୍ତା 3 ଘଣ୍ଟା ପାଇଁ ରାଜଧାନୀ ସହ 6 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ଓ ବଜ୍ରପାତ ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ ଓ ଢେଙ୍କାନାଳକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ଭୀଷଣ ଗ୍ରୀଷ୍ମ ଲହରୀ ନେଇ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସୂଚନା ଅନୁସାରେ ଡହଡହ ଖରା, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି। 2 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଆଜି ମଧ୍ୟ ଅତ୍ୟଧିକ ଗରମରୁ ନାହିଁ ତ୍ରାହି। ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ ଗ୍ରୀଷ୍ମ ଲହରୀ ନେଇ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନ ଯାଏଁ ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ଆର୍ଦ୍ରତା ପ୍ରଭାବରେ ଗୁଳୁଗୁଳି ଲାଗି ରହିବ। ଏପ୍ରିଲରେ ତାତିର ଅଲୋଡ଼ା ରେକର୍ଡ। ଗତକାଲି ବାରିପଦା ରାଜ୍ୟରେ ପାଲଟିଥିଲା ସବୁଠାରୁ ଉତ୍ତପ୍ତ ସହର। ଦିନର ସର୍ବାଧିକ ତାପମାତ୍ରା 46.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ଗତକାଲି ବାଲେଶ୍ୱରର ତାପମାତ୍ରା 46 ଡିଗ୍ରୀ ରହିଥିଲା ବେଳେ ଭୁବନେଶ୍ୱର ପାରଦ 45.4 ଛୁଇଁଛି। 15 ସହରରେ ତାପମାତ୍ରା 44 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ପୃଥିବୀ 10ଟି ଉତ୍ତପ୍ତ ସହର ମଧ୍ୟରେ ରାଜ୍ୟର 3ଟି ସହର ରହିଛି। ଦ୍ୱିତୀୟ ସ୍ଥାନରେ ବାରିପଦା ରହିଥିଲା ବେଳେ ବାଲେଶ୍ୱର ତୃତୀୟ ଓ ଭୁବନେଶ୍ୱର ଦଶମ ସ୍ଥାନରେ ରହିଛି। ଅସହ୍ୟ ତାତି ଓ ଗରମରେ ରାଜ୍ୟବାସୀ କଲବଲ ହେଉଛନ୍ତି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।